ହାଏ ଫ୍ରେଣ୍ଡସ୍, ଆଉ ମୁଁ ସୁଶାନ୍ତ ମେସନ୍। ଆଜି ଦେଖିବେ, ଆଜିର ଭିଡ଼ିଓରେ ଅଛି, ବ୍ଲଗ୍ରେ ଅଛି, ଦେଖିବେ ଯେଉଁଟା କାଲି ଗ୍ରେଡ଼ିଂ ହେଇଥିଲା, କେତେ ସୁନ୍ଦର ହେଇଥିଲା। ଆଉ ତାପରେ ଗ୍ରେଡ଼ିଂ ପରେ ସବୁ କ'ଣ କ'ଣ ହୁଏ, ତ ସେଇ ବିଷୟରେ ଆଜି ବ୍ଲଗ୍ ବନା ହେଇଛି। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ଆଉ ଲାଇକ୍ ସେୟାର କରନ୍ତୁ, ଆଉ ଭୁଲିବେନି ଜମା ଲାଇକ୍ ସେୟାର କରିବାକୁ। ଆଉ କମେଣ୍ଟ ବି ଦିଅନ୍ତୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ କେମିତି ଲାଗୁଛି। ତ ଦେଖେଇବି ଆଜି କ'ଣ ସବୁ କାମ। ଦେଖନ୍ତୁ, ଯେତେବେଳେ କାଲି ଗ୍ରେଡ଼ିଂ ସରିଯାଇଥିଲା ଆମର, ତ ଗ୍ରେଡ଼ିଂ ପରେ ଦେଖନ୍ତୁ ଏସବୁ ଜିନିଷ ହେଉଛି, ଦେଖିପାରିଲେ? ତ ଇଏ ଗୋଟେ ଆମର ୟାକୁ କହନ୍ତି ଖଲ। ଅର୍ଥାତ୍ ଯେତେବେଳେ ଆମର ପାଣି ଯେତେବେଳେ ଆମକୁ ଗ୍ରେଡ଼ିଂ ମାନେ ବର୍ଷା ଯେତେବେଳେ ହୁଏ, ତ ବର୍ଷା ହେଲା ମାନେ କ'ଣ ହୁଏ ନା ଆମର କାନ୍ଥକୁ ପାଣି ଲାଗିକି ଯାଏ। ଦେଖନ୍ତୁ, ବୁଝିପାରିଲେ? ତ ତାକୁ ପ୍ରୋଟେକ୍ଟ କରିବା ପାଇଁକା, ତ ଯେହେତୁ ପାଣି ଯେତେବେଳେ ଚାଲିବ, ଦେଖନ୍ତୁ ଆଉ ଗୋଟେ ଭାଗ ଅଛି, ଦେଖାଉଛି। ତ ଦେଖନ୍ତୁ, ଏଇ ଆଉ ଏଇଟା, ଏଇଟା ଆଉ ଏଇଟାର ମାନେ ଫ୍ଲାଟ୍ ଥିଲା, ତାକୁ ଆମେ କର୍ଭ କରାହେଲା। କର୍ଭ ଅର୍ଥ ଯେତେବେଳେ ପାଣି ଚାଲିବ ତ ସେ କାନ୍ଥକୁ କିଛି ଇଫେକ୍ଟ କରିବ ନାହିଁ। ବା ଖତିରା ଯେଉଁଟା କାନ୍ଥ ଖତିରା ହୁଏ ବା ବହୁତ ଶୀଘ୍ର ବତୁରି ଯାଏ, ଯାହାଫଳରେ କି ଲୋକମାନେ ହଇରାଣ ହୁଅନ୍ତି ବା ପାଣି ଲିକେଜ୍ ବି ହୁଏ, ଏମିତି ଜାଗା ଅଛି। ତ ସେଇ ଜିନିଷଟି ଆଉ ଜମାରୁ ହେବ ନାହିଁ। ଏବଂ ତାକୁ ବି କିଛି ଆମର ଅଛି। ତ ଦେଖନ୍ତୁ ଲିକ୍ୱିଡ଼, ଏ ଲିକ୍ୱିଡ଼ ମାଧ୍ୟମରେ ଆପଣ କିଛି ଲିକ୍ୱିଡ଼ ପକାଇବେ, ଯାହାକି ହେଉଛି ଆର ସବୁ କିଛି ଜିନିଷ ଅଛି। ତା ଦାମଟା ହେଉଛି ଆମର 110 ଟଙ୍କା ଅଛି, 100 ଟଙ୍କା କି 105 ଟଙ୍କା କିଏ କେମିତି ନେବେ। ତ ଠିକ୍ ଅଛି, ଆକୁ ପକାଇ ଆପଣମାନେ ନିଜ ନିଜର କାମ ଆରମ୍ଭ କରିବେ। ମିସ୍ତ୍ରୀ ଭାଇମାନେ ହେଉ ବା ଯେଉଁମାନେ ଜାଣିଛନ୍ତି କାମ, ତ ୟାକୁ ନିହାତି ପକାଇବେ, କାରଣ ଇଏ ଗୋଟେ ବଢ଼ିଆ ଜିନିଷ, ସିମେଣ୍ଟର କ୍ରାକଲେସ୍ ଫ୍ରି ଏବଂ ଗୋଟେ ଭଲ ଜିନିଷ ହେଇଛି। ତାପରେ ୟାକୁ ପକାଇ ସାରିଲା ପରେ ଆପଣ ଗ୍ରେଡ଼ିଂ ଉପରେ କିଛି ମାନେ ପତଳା ଘୋଳା ବା ଯାହା ଯେମିତି କହନ୍ତି, ପତଳା ଘୋଳା ଟିକେ କରିକି ସିମେଣ୍ଟ ପାଣି କରିକି ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଓଳା ହେବ। ତ ଦେଖିବେ ତାପରେ କେତେ ସୁନ୍ଦର ଦେଖିବ। ଆଉ ତ ମୁଖ୍ୟ ହେଲା ସବୁବେଳେ ଯେଉଁମାନେ ଗ୍ରେଡ଼ିଂ କରୁଛନ୍ତି ସେମାନେ ନିହାତି ସବୁବେଳେ ଏଇଭଳି କର୍ଭ କରିବା ଦରକାର, ଯେଉଁଟାକି କହନ୍ତି ଆମର ଖଲ ଓଡ଼ିଆ ଭାଷାରେ। ତ ଖଲ ଏମିତି କରିବା ଦରକାର। ଖଲ କଲେ କ'ଣ ହେବ ନା ପାଣି ମୂଳ ଯାକ ଆଉ ପାଣି ଛିପକିବନି ବା କାନ୍ଥ ଆଉ କିଛି ଖରାପ ହେବନି ବା ଇଫେକ୍ଟ ହେବନି। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମିସ୍ତ୍ରୀ ଭାଇମାନେ ହଉ ବା ମାଲିକ ଭାଇମାନେ ସବୁବେଳେ ଯେତେବେଳେ ଗ୍ରେଡ଼ିଂ କରୁଛନ୍ତି, ଆଉ ଯେଉଁମାନେ ସବୁ ବାଉଣ୍ଡ୍ରି ୱାଲ୍ ଅଛି ଦେଖୁଥିବେ, ସେ ବାଉଣ୍ଡ୍ରି ୱାଲ୍ ଭିତରେ ସମସ୍ତେ ଆମେ ଇଏ କରିବା, ବହୁତ ସୁନ୍ଦର ଦେଖାଯିବ। ଆଉ ଆମର ବି କାମ ଚାଲିଛି, ଆଉ ମୁଁ ନିଜେ ୟାକୁ ବନାଉଛି, ଯେହେତୁ ଭିଡ଼ିଓଟି ନିଜେ କରୁଛି, ଆଉ ଏ ଖୋଲା ସୁନ୍ଦର ଭାବିକି ପୁରା ସଫାସୁତୁରା କରି ତା କାମ କରୁଛି। ତ ଏମିତି ସବୁ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।